ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ବିଜେଡି ଦଳ ତରଫରୁ ବ୍ରହ୍ମପୁର ଲୋକସଭା ପାଇଁ ନବନିଯୁକ୍ତ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମାନସ କୁମାର ମଙ୍ଗରାଜଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏବଂ କର୍ମୀ ସମ୍ମିଳନୀରେ ଯୋଗଦେଲେ 3000ରୁ ଉର୍ଦ୍ଧ୍ୱ ବିଜେଡି କାର୍ଯ୍ୟକର୍ତ୍ତା। ମାନ୍ୟବର ମନ୍ତ୍ରୀ ଗୃହ ଏବଂ ନଗର ଉନ୍ନୟନ ଶ୍ରୀମତୀ ଉଷା ଦେବୀ ସଭାପତିତ୍ୱ କରିଥିବା ବେଳେ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ ପଣ୍ଡା, ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ମଞ୍ଚାସୀନ ଥିଲେ। ଏହି କର୍ମୀ ସମ୍ମିଳନୀରେ ଦଳର କାର୍ଯ୍ୟକ୍ରମ କିପରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ ଏବଂ ଦଳକୁ ମଜବୁତ କରି ଆଗାମୀ ସାଧାରଣ ନିର୍ବାଚନରେ ଅଧିକ ଭୋଟ ଯୋଡ଼ିବାକୁ ଆହ୍ୱାନ ଦେଇଥିଲେ।
ନିର୍ବାଚନ ଆଜି କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଯିଏ ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜ ସାର୍ ଆସିଥିଲେ ଏବଂ କ'ଣ ପରାମର୍ଶ ଦେଇଛନ୍ତି ଏବଂ ଗୁରୁମନ୍ତ୍ର କେମିତି ଅଛି, କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି। ଖରାରେ ବି ଆମେ ବହୁତ କମ୍ ଲୋକର ଆୟୋଜନ କରିବା ବୋଲି ଭାବିଛୁ, କିନ୍ତୁ ଶୁଣିକି ଲୋକ ଆସିଛନ୍ତି, ତାହିଁରୁ ଜଣାପଡ଼ୁଛି ଯେ ତାଙ୍କମାନେ ଭାରି ଉତ୍ସାହିତ। ଆଉ ଯେମିତିକି ମୁଖ୍ୟମନ୍ତ୍ରୀର ଇଚ୍ଛା, ଏଥର ବି ଆମେ ପାର୍ଟି ଜିତିବୁ, କାହିଁକିନା ବହୁତ ଗୁଡ଼ିଏ କାମ 5 ବର୍ଷ ଆଗରୁ ତ ହେଇଛି, ଏବେ ଏଇ 5 ବର୍ଷ ଭିତରେ ବି ବହୁତ କାମ, ବିଶେଷ କିନା ପାଣି ସମସ୍ୟା ଆମର ଦୂର ହେଇପାରିଛି, ଯେଉଁଟାକି ଆଗ୍ରିକଲଚର।
ବ୍ରହ୍ମପୁର ଘନଶ୍ୟାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।